ପ୍ରେମିକାକୁ ଖୁସି କରୁ କରୁ ଯବାନଙ୍କ ଚାଲିଗଲା ଚାକିରି। ଯୁବତୀଙ୍କ ଓଠରେ ହସ ଦେଖିବା ପାଇଁ ହାତକୁ ଦେଇଦେଲେ ପିସ୍ତଲ। ଡ୍ୟୁଟିରେ ଥାଇ ବି ସୁନ୍ଦରୀ ପ୍ରେମିକା ପାଇଁ ଡ୍ୟୁଟି ଭୁଲିଗଲେ। ମହଙ୍ଗା ପଡ଼ିଲା ମେଳା ଭିତରେ ଯବାନଙ୍କ ପ୍ରେମ। ହଁ ଆଜ୍ଞା, ଏହି ଯବାନ ଜଣକ ନିଜ ପ୍ରେମିକାକୁ ଖୁସି କରେଇବା ପାଇଁ ନିଜ ପିସ୍ତଲ ପ୍ରେମିକା ହାତକୁ ଟେକିଦେଲେ। ସୂଚନା ମୁତାବକ, ଅଞ୍ଚଳରେ ପୂଜା ଚାଲିଥିଲା। ଏହି ଯବାନକୁ ଡ୍ୟୁଟି ପାଇଁ ଏଠି ନିୟୋଜିତ କରାଯାଇଥିଲା। ଯବାନ ଜଣକ ମଧ୍ୟ ଠିକଠାକ ଡ୍ୟୁଟି କରୁଥିଲେ। ହେଲେ ଏହି ଯୁବତୀ ଅର୍ଥାତ୍ ନିରୁପମା ପୂଜା ଦେଖିବା ପାଇଁ ଆସିଲେ। ଯେତେବେଳେ ତାଙ୍କ ପ୍ରେମିକ ଯବାନ ଅନିଲକୁ ଏଠାରେ ଦେଖିଥିଲେ, ତାଙ୍କ ବନ୍ଧୁକ ମାଗିଥିଲେ ପ୍ରେମିକା ନିରୁପମା। ପ୍ରେମିକ ଅନିଲ ମଧ୍ୟ ପ୍ରେମିକାଙ୍କୁ ଖୁସି କରେଇବା ପାଇଁ ତାଙ୍କ ପିସ୍ତଲ ତାଙ୍କୁ ଦେଇଦେଲେ। ଯୁବତୀ ଜଣକ ବନ୍ଧୁକ ଧରି କିଛି ଫଟୋ ନେବା ସହିତ ରିଲ୍ସ ମଧ୍ୟ କରିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଏହି ଫଟୋ ଏବଂ ରିଲ୍ସ ଯୁବତୀଙ୍କ ପାଖରେ ଥିଲା, ସବୁ କିଛି ଠିକଠାକ ଥିଲା। ହେଲେ ଯୁବତୀ ଜଣକ ଯେତେବେଳେ ତାଙ୍କ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲେ, ସେତେବେଳେ ଚେଇଁ ଉଠିଥିଲା ପୋଲିସ। କୁହାଯାଉଛି ଯେ ଏହି ରିଲ୍ସ ହେଉଛି ଦୁର୍ଗା ପୂଜା ବେଳର, କିନ୍ତୁ ଏବେ ପ୍ରେମିକା ନିରୁପମା ତାଙ୍କ ପେଜରେ ପୋଷ୍ଟ କରିଦେଇଛନ୍ତି, ଯାହା ଫଳରେ ଏହି ଯବାନକୁ ଏବେ ତାଙ୍କର ଚାକିରି ହରାଇବାକୁ ପଡ଼ିଛି। ପୂଜା ସମୟରେ କିଛି ସମୟ ପାଇଁ ଯବାନ ଜଣକ ଭୁଲି ଯାଇଥିଲେ ଯେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି। ହେଲେ ପ୍ରେମିକାକୁ ଖୁସି କରାଇବା ପାଇଁ ତାଙ୍କ ଉପରେ ପଡ଼ିଯିବ ଭାରି, ହୁଏତ ଏକଥା କଦାପି ସେ ଜାଣିନଥିଲେ। ଏହି ଟିକକ ଖୁସି ନେଇଗଲା ତାଙ୍କ ଚାକିରି। ଏହି ଯୁବତୀ ଜଣକ ଏକ ଘରୋଇ ଡାକ୍ତରଖାନାରେ ନର୍ସ ଭାବେ କାର୍ଯ୍ୟ କରନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ଗୋପାଳଗଞ୍ଜ ନଗର ଅଞ୍ଚଳରେ। ଗୋପାଳନଗର ଏସ୍ପି କହିଛନ୍ତି କି ଯବାନଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି, ଆଉ ଏହି ଘଟଣା ଉପରେ ଆହୁରି ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ତଦନ୍ତ ସାରି ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୋପାଳଗଞ୍ଜ ନଗର ଏସ୍ପି। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କଣ ହେଉଛି। Bureau report, Odisha Bhaskar.